మనమందరము మనకు ఏర్పాటు చేసినటువంటి
ବାତ୍ୟା ଲ୍ୟାଣ୍ଡଫଲ କ'ଣ? କେମିତି ଆଉ କାହିଁକି ହୁଏ ଲ୍ୟାଣ୍ଡଫଲ? ବାତ୍ୟା ସୃଷ୍ଟି ହେବାର କେତେ ଦିନ ଭିତରେ ହୁଏ ଏହି ଲ୍ୟାଣ୍ଡଫଲ? ବାତ୍ୟା ଲ୍ୟାଣ୍ଡଫଲ ନେଇ ରହିଛି ଭୟଙ୍କର ତଥ୍ୟ। ଦର୍ଶକ ବନ୍ଧୁ, ବାତ୍ୟା ଆସେ ଆଉ ସବୁ ଛାରଖାର କରି ଚାଲିଯାଏ। ନିସ୍ତବ୍ଧ ପକାଇ ଦେଇ ବାତ୍ୟା ଲ୍ୟାଣ୍ଡଫଲ ହୋଇଯାଏ। ହେଲେ କେବେ ଭାବିଛନ୍ତି କି କେବେ ମନକୁ ଆସିଛି କି ଏ ଲ୍ୟାଣ୍ଡଫଲ ମାନେ କ'ଣ? କାହିଁକି ହୁଏ ଲ୍ୟାଣ୍ଡଫଲ? ବାତ୍ୟା ଲ୍ୟାଣ୍ଡଫଲ କହିଲେ କାହାକୁ ବୁଝାଏ? ଦର୍ଶକ ବନ୍ଧୁ, ଯଦି ଦେଖିବା, ବାତ୍ୟା ଆସିଲେ ବାତ୍ୟା ଆଖି ଭଳି ଲ୍ୟାଣ୍ଡଫଲର ବି ଜୋରଦାର ଚର୍ଚ୍ଚା ହୁଏ। ତେବେ କେବେ ମନକୁ ପ୍ରଶ୍ନ ଆସିଛି କି ଲ୍ୟାଣ୍ଡଫଲ ମାନେ କ'ଣ? ଦର୍ଶକ ବନ୍ଧୁ, ପ୍ରାୟତଃ ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବାର ଚତୁର୍ଥ ଦିନରେ ହିଁ ଏହାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୁଏ। ତେବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ପାଣିପାଗର ମିଜାଜ ଉପରେ ହିଁ ନିର୍ଭର କରେ। ଲ୍ୟାଣ୍ଡଫଲ ପରେ ବାତ୍ୟାରେ ସମୁଦ୍ରର ଉତ୍ତପ୍ତ ବାୟୁ ଏବଂ ଆର୍ଦ୍ରତା କମିଯାଇଥାଏ, ଯାହାଫଳରେ ଏହାର ଗତି ବି ହ୍ରାସ ହୁଏ। ଯଦି ଆମେ ଦେଖିବା, ଭୌଗୋଳିକ ଅବସ୍ଥିତି ଯୋଗୁଁ ପୁରା ଓଡ଼ିଶା କିନ୍ତୁ ବାତ୍ୟା ଜୋନ୍ରେ ଆସୁଛି। ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ମୋନ୍ଥା। ତେବେ ମୋନ୍ଥା ଓଡ଼ିଶାରେ ତାଣ୍ଡବ ରଚିବ। ଧୀରେ ଧୀରେ ପାଗ ବି ଭୟଙ୍କର ହେଲାଣି। ଚାରିଆଡ଼େ ଜୋରଦାର ବର୍ଷା ସାଙ୍ଗକୁ ସୁ ସୁ ଗର୍ଜନରେ ପବନ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାକୁ କରାଯାଇଛି ରେଡ୍ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପାଇଁ ଆଲର୍ଟରେ ରହିଛନ୍ତି ସରକାର ଆଉ ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଲ୍ୟାଣ୍ଡଫଲ କହିଲେ ଯେତେବେଳେ ବାତ୍ୟାର ଆଖି ସ୍ଥଳଭାଗ ଛୁଇଁବ, ସେହି ପ୍ରକ୍ରିୟାକୁ ହିଁ କୁହାଯାଏ ଲ୍ୟାଣ୍ଡଫଲ। ଦର୍ଶକ ବନ୍ଧୁ, ସାଧାରଣତଃ ବାତ୍ୟାର ପରିଧି ବା ଆକାର 30ରୁ 65 କିଲୋମିଟର ବ୍ୟାସାର୍ଦ୍ଧରେ ହୋଇଥାଏ। ଏହାର ଚାରିପଟେ ରହିଥାଏ ଏକ ବଳୟ। ଏହି ବଳୟ ହିଁ ଭୟଙ୍କର ଝଡ଼ ବାତ୍ୟାକୁ ଧରି ସାଙ୍ଗରେ ଆଣିଥାଏ। ସେପଟେ ଏହି ବଳୟ ଯୁଆଡ଼େ ଯୁଆଡ଼େ ଯାଇଥାଏ, ସିଆଡ଼େ ଛାରଖାର କରି ଚାଲିଯାଏ। ଯେତେବେଳେ ସମୁଦ୍ରର ପାଣି ଗରମ ହୁଏ ଏବଂ ଗରମ ପବନ ଉପରକୁ ଉଠିବା ଆରମ୍ଭ କରେ, ସେତେବେଳେ ହିଁ ଏହା ବାତ୍ୟାର ରୂପ ନିଏ। ସେପଟେ ସମୁଦ୍ରରେ ପବନ ଗରମ ହେବା ପରେ ଏକ ନିମ୍ନ ଚାପ ସୃଷ୍ଟି ହୁଏ। ଏହାପରେ ଗରମ ପବନ ଉପରକୁ ଉଠିବା ଆରମ୍ଭ କରେ ଆଉ ଯାହାଫଳରେ ସେଠାରେ ବାଦଲ ସୃଷ୍ଟି ହୁଏ ଆଉ ଗରମ ପବନର ସ୍ଥାନ ପୂରଣ କରିବାକୁ ଥଣ୍ଡା ପବନ ତଳକୁ ଆସେ। ଦର୍ଶକ ବନ୍ଧୁ, ଏହିସବୁ ପ୍ରକ୍ରିୟା ଭିତରେ ବିଜୁଳି ଚମକେ ଆଉ ପ୍ରବଳ ପବନ ବହିବା ଆରମ୍ଭ ହୁଏ ଆଉ ବର୍ଷା ଲାଗି ରହେ। ଦର୍ଶକ ବନ୍ଧୁ, ସେପଟେ ଯଦି ଦେଖିବା, 1999 ମସିହାରେ ମହାବାତ୍ୟା ଓଡ଼ିଶାରେ କେଉଁଭଳି ପ୍ରଳୟ ରଚିଥିଲା, ତାହା ସାରା ବିଶ୍ୱ ଦେଖିଥିଲା। ଏହି ମହାବାତ୍ୟାରେ 10,000 ଲୋକଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏହି ବିପର୍ଯ୍ୟୟର ଦୁର୍ଦ୍ଦଶା ମନରୁ ନ ଲିଭିଥିବା ବେଳେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ମୂକ ସାକ୍ଷୀ ପାଲଟିଛି ଆମ ଓଡ଼ିଶା। ଫାଇଲିନ୍ ହେଉ, ହୁଡ଼ହୁଡ଼ ହେଉ କି ଫନି ପରି ବଡ଼ ବାତ୍ୟା ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷତି ଘଟାଇଛି। ଦର୍ଶକ ବନ୍ଧୁ, ଆଜି ନୁହେଁ, କାଲି ନୁହେଁ, 1890 ମସିହାରୁ ଓଡ଼ିଶାକୁ ବାତ୍ୟା ମାଡ଼ ହୋଇ ଆସୁଛି। କେତେବେଳେ ସିଧାସଳଖ ସ୍ଥଳଭାଗ ଛୁଇଁଛି ତ ଆଉ କେତେବେଳେ ଓଡ଼ିଶା ଦେଇ ପଡ଼ୋଶୀ ରାଜ୍ୟକୁ ଯାଇଛି ବାତ୍ୟା। 1999 ମହାବାତ୍ୟା ଖାଲି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏକ ଛାତିଥରା ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ବର୍ତ୍ତମାନ ମାଡ଼ି ଆସିଛି ମୋନ୍ଥା। ଲୋକଙ୍କ ମନରୁ ଦୁଃଖ ଯାଇନଥିବା ବେଳେ, ଲୋକଙ୍କର ଉଜୁଡ଼ି ଯାଇଥିବା ଘର ସଜଡ଼ା ହୋଇନଥିବା ବେଳେ ପୁଣି ଆସିଯାଇଛି ଆଉ ଏକ ବାତ୍ୟା। ମୋନ୍ଥା ବର୍ତ୍ତମାନ ଓଡ଼ିଶାରେ ତାଣ୍ଡବ ରଚିଛି। ମୋନ୍ଥା ତାର କରାଳ ରୂପ ଦେଖାଇଛି। ଓଡ଼ିଶାରେ ପ୍ରବଳ ବର୍ଷା ସହିତ ପବନ ହେବା ସାଙ୍ଗକୁ ଗଛପତ୍ର ବି ଉପୁଡ଼ି ପଡ଼ିଲାଣି। ମୋନ୍ଥାର ପ୍ରଭାବ ଓଡ଼ିଶାରେ ତାଣ୍ଡବ ରଚିଲାଣି। Bureau report, Odisha Bhaskar.